ଆଗରେ ହାର ମାନିଛି ସବୁକିଛି। ଭିନ୍ନକ୍ଷମ ହୋଇ ମଧ୍ୟ ଭୁଲି ନାହାନ୍ତି କର୍ତ୍ତବ୍ୟ। ଆଶା ବାଡ଼ି ଧରି ଅନ୍ୟକୁ ଦେଉଛନ୍ତି ଆଶ୍ରା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗେଗୁଟିଆ ଗାଁର ରଘୁନାଥ ଦାସଙ୍କ ସାନ ପୁଅ ଚିନ୍ତାମଣି ଦାସ ଜନ୍ମରୁ ଗୋଟିଏ ଗୋଡ଼ ନଥିବା ବେଳେ ପାଟି ତିନି ଫାଳ ହୋଇଯାଇଛି। ପୁଅର ଏପରି ଅବସ୍ଥା ଦେଖି ବାପା ମା ନିରାଶ ହୋଇଥିବା ବେଳେ ଚିନ୍ତାମଣି କିନ୍ତୁ ନିରାଶା ଭିତରେ ଆଶାର ଆଲୋକ ଭରି ଦେଇଛନ୍ତି। ଆଉ ଗୋଟିଏ ଗୋଡ଼ରେ ବାପାଙ୍କ ସହିତ ଧାନ କାଟିବା ଓ ବୋହିବା ସହ ଘରର ସମସ୍ତ କାମ କରିପାରୁଛନ୍ତି। ଯୁକ୍ତ ଦୁଇରେ ପଢୁଥିବା ଏହି ଭିନ୍ନକ୍ଷମଙ୍କ ପାଇଁ ସରକାରୀ ସହାୟତା ଦାବି କରିଛନ୍ତି ଗ୍ରାମବାସୀ।
ଛୋଟ ବେଳୁ ମୋର ଏମିତି ଗୋଡ଼ ନାହିଁ, ଆଉ ଛୋଟ ବେଳେ ବହୁତ ଅସୁବିଧା ହୁଏ। ଏଇ ଧାନରେ ଯେମିତି ବାପା ଏଇ ଦିନ ମଜୁରିଆ କାମ କରନ୍ତି, ଦିନ ବେଳା ତୋଳନ୍ତି କାମ କରତେ, ଆଉ ମୁଁ ଯାଏ ଧାନ କାଟେ, ଗୋଟେ ଗୋଟେ କଳେଇ ଧୁଏ ଆଉ ଘରେ ଆଣି ରଖେ।
ମୋତେ ସିଏ ବହୁତ କିଛି ସାହାଯ୍ୟ କରୁଛି। ବାଡ଼ି ଘର କତୁରୁ ନେଇ ଧାନ କଟା ବୁହା ଯେତିକି ସେ ପାରୁଛି, ଆପାତତଃ ସେ ମୋତେ ବହୁତ ଚେଷ୍ଟା କରି ମୋତେ ହେଲ୍ପ କରୁଛି।
ତା ବାପାଙ୍କୁ ବହୁତ ସାହାଯ୍ୟ କରିଛି, ପାଠ ବି ପଢ଼ୁଛି। ଖଇରା କଲେଜରେ ସେ +2 ସେକେଣ୍ଡ ଇୟର୍ ପଢ଼ୁଛି। ବର୍ତ୍ତମାନ ସବୁ କାମ ସେ କରିପାରୁଛି। ଆମେ ଚାହୁଁଛୁ ସେ ପିଲାଟାକୁ ଗଭର୍ଣ୍ଣମେଣ୍ଟ ତରଫରୁ ସରକାର ସହାୟତା କିଛି ହେଲେ ସେ ପିଲାଟା ବହୁତ ଉପକୃତ ହୁଅନ୍ତା।
ସମାନ ଅବସ୍ଥା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ତିଗଲ ଗାଁରେ। ଭିନ୍ନକ୍ଷମ ପଦିଆ ପୋଡ଼ିଆମୀଙ୍କ ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ବାପା ମା ଆରପାରିକୁ ଚାଲିଗଲା ପରେ ପରିବାରର ବୋଝ ଉଠାଇଛନ୍ତି ଏହି ଦିବ୍ୟାଙ୍ଗ। ଗାଁରେ ଏକ ଛୋଟ ଦୋକାନ କରି ବୁଢ଼ୀମା ଓ ସାନ ଭାଇ ପେଟରେ ଦାନା ଦେଉଛନ୍ତି। ପଦିଆଙ୍କ ଏପରି ଅବସ୍ଥା ଦେଖି ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କାଲିମେଳା ତହସିଲଦାର।
ହ୍ୟାଣ୍ଡିକ୍ୟାପ୍ ଲୋକ, ମୁଁ ଗୋଟେ ଛୋଟ ଗୋଟେ ଦୋକାନ ଲଗେଇଲା। ମୁଁ 2 ଟଙ୍କା 3 ଟଙ୍କା ପାଇଲେ ଘର ଲୋକଙ୍କୁ ଚଳେଇବା ପାଇଁ କଷ୍ଟ କଷ୍ଟ ଅଛି।
ଆମେ ଯାହା ବି ସରକାରଙ୍କର ସାମାଜିକ ସୁରକ୍ଷା ସ୍କିମ୍ ଅଛି, ସେଥିରେ ତାଙ୍କୁ ସାମିଲ କରିବୁ ଏବଂ DRI loan, ବ୍ୟାଙ୍କକୁ କହିବି କିଛି ଲୋନ୍ କହି ତାଙ୍କର ଦୋକାନକୁ ଆଉ ଟିକେ ଭଲ ଭାବେ କରିବା ପାଇଁ ଆମେ ତାଙ୍କୁ ଚେଷ୍ଟା କରିବୁ।
ସେହିଭଳି ଆଉ ଜଣେ ଭିନ୍ନକ୍ଷମ ହେଉଛନ୍ତି ବଲାଙ୍ଗୀର ସହର ସତ୍ୟନାରାୟଣ ପଡ଼ାର ନିମାଇ ସାହୁ। ନିଜେ ମୂକ ବଧିର ହୋଇଥିଲେ ମଧ୍ୟ ସ୍ୱାବଲମ୍ବୀ। ବଲାଙ୍ଗୀର ସହର ଜାତୀୟ ରାଜପଥ କଡ଼ରେ ୱାଟର ସର୍ଭିସିଂ ସେଣ୍ଟର ଖୋଲି ନିଜେ ସ୍ୱାବଲମ୍ବୀ ହେବା ସହିତ 4 ଭିନ୍ନକ୍ଷମ ପିଲାଙ୍କୁ ନିୟୋଜିତ କରି ରୋଜଗାରର ରାସ୍ତା ଦେଖାଇଛନ୍ତି। ଆଉ ଏପରି କାମ ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇଛନ୍ତି ନିମାଇ।
ସର୍ଭିସିଂ ସେଣ୍ଟର ଆମେ ତ ମୁଖ ବଧିର ପିଲାମାନଙ୍କୁ ରଖିଛୁ, ସେ କାମ କରୁଛନ୍। ତାଙ୍କୁ ଡେଲି ଦିଆହେଉଛି 200 ଟଙ୍କା ଲେଖାନ୍, ଖାଇ ପିଇ କରି 200 250 ଟଙ୍କା ଦିଆହେଉଛି ତାଙ୍କୁ। ସେ ନିଜର ଗୁଡ଼ା ନିଜେ ଠିଆ କରି ଇନକମ୍ କରୁଛନ୍।
ଏମାନେ ଗୋଟେ ନିଆରା ଢଙ୍ଗରେ ଏଇଟା ଗାଡ଼ି ମଟର ଧୁଆ ଧୁଇ କରସନ୍। ଏମାନେ 5 ଜଣ ଅଛନ୍। ଏମାନେ କିଛି କହି ନାଇଁ ପାରନ୍, କାହାକେ ଶୁନି ନି ପାରନ୍, ଖାଲି ଇସାରା ମାଧ୍ୟମରେ ଏମାନେ କାମ କରସନ୍। କିନ୍ତୁ ଏତେ ସଫା କାମ କରସନ୍ ଯେ ଗୋଟେ ନୂତନ ଧରଣର କାମ ଏମାନେ କରସନ୍।
ତେବେ ଆଜି ବିଶ୍ୱ ଦିବ୍ୟାଙ୍ଗ ଦିବସରେ ଏଭଳି ଭିନ୍ନକ୍ଷମଙ୍କୁ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ମିଳିଲେ ସେମାନେ ଆଗକୁ ଉନ୍ନତି କରିପାରନ୍ତେ। ସୋରରୁ ତପୋଧନ ବାରିକ, କାଲିମେଳାରୁ ମାନସ ଜେନା ଓ ବଲାଙ୍ଗୀରରୁ ପ୍ରଦୀପ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।